ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇଛନ୍ତି କେନ୍ଦ୍ର ମଧ୍ୟ ଓ ଲଘୁ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ କର୍ଣ୍ଣାଟକ ରାଜ୍ୟ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଜଗଦୀଶ ସେଠର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
I specially offer my thanks.
ରାଜ୍ୟରେ ଷ୍ଟାର୍ଟଅପ୍ କମ୍ପାନୀ ବହୁମାତ୍ରାରେ ପ୍ରଭାବିତ ହୋଇଥିବାରୁ ସେସବୁକୁ ପୁନରୁଦ୍ଧାର କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର କିଛି ମହିଳା ସଦସ୍ୟ ମନ୍ତ୍ରୀଙ୍କୁ ଭେଟି ଓଡ଼ିଆ ମହିଳାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ ରୋଜଗାରକ୍ଷମ କରିବା ପାଇଁ ଅନୁରୋଧ କରିଥିଲେ।
ବହୁତ ମୋତେ ଆନନ୍ଦପ୍ରଦ ହେଲା, ପ୍ରେରଣାଦାୟକ, ମଧୁର ଅନୁଭୂତି। ସମସ୍ତେ ଉତ୍ସାହିତ ଥିଲେ। ଏମାନେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି କରିକିରି ସରକାର ଇଣ୍ଡଷ୍ଟ୍ରିମାନଙ୍କ ବହୁତ ସୁବିଧା କରୁଛନ୍ତି। ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଆକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି ଆଉ ମୁଁ ବହୁତ ଆନନ୍ଦିତ ଅଛି, ଉତ୍ସାହିତ ଅଛି। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତିନି ପ୍ରକାରର ରିଭାଇଭାଲ ସ୍କିମ୍ ଦେଇଛନ୍ତି। ଗୋଟେ ଷ୍ଟାଣ୍ଡାର୍ଡ ଆକାଉଣ୍ଟମାନଙ୍କ ପାଇଁ 3 ଲକ୍ଷ କୋଟି ଟଙ୍କାର ଅଟୋମେଟିକ୍ ଲୋନ୍, ତାପରେ 20,000 ଟଙ୍କାର ଷ୍ଟ୍ରେସ୍ଡ ଆକାଉଣ୍ଟମାନଙ୍କ ପାଇଁ 20,000 କୋଟି ଟଙ୍କାର ସବର୍ଡିନେଟ୍ ଡେପ୍ଟ ଫଣ୍ଡ, ତାପରେ fund of funds healthy ଆକାଉଣ୍ଟମାନଙ୍କ ପାଇଁ 50,000 କୋଟିର ବ୍ୟବସ୍ଥା କରାଯାଇଛି।
How do you see this Atmanirbhar Bharat today, the meeting now conducted by MSME Minister?
Atmanirbhar projects and financial help to the MSMEs, it helped a lot. Even for banks also helped, and some incentives have been given by the central government. That is definitely helpful to the MSMEs.